Hello friends, welcome back to my YouTube channel. ଆପଣମାନଙ୍କ ସହିତ ଆଜି କୋଳଥ ଡାଲି କେମିତି ପ୍ରସ୍ତୁତ କରାହେଉଛି ତ ଆପଣମାନଙ୍କ ସହିତ ସେୟାର କରିବି। କୋଳଥ ଡାଲି ବର୍ଷା ଦିନେ, ଶୀତ ଦିନେ ବହୁତ ଟେଷ୍ଟି ହୋଇଥାଏ, ବହୁତ ହେଲ୍ଦି ମଧ୍ୟ। ତ ଆମେ ଆଜି ପ୍ରସ୍ତୁତ କରିବା। କେମିତି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଦେଖନ୍ତୁ। କୋଳଥ ଡାଲି, ରସୁଣ, ପଞ୍ଚଫୁଟଣ, ଆମ୍ବୁଲ ଆଉ ଶୁଖିଲା ଲଙ୍କା, ଲୁଣ ଆଉ ସୋରିଷ ତେଲରେ ମଧ୍ୟ କରିବା ଆଉ ଚିନି। କେମିତି ପ୍ରସ୍ତୁତ କରୁଛି ଆଉ କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ। ଆପଣମାନେ ବି ଏମିତି ପ୍ରଣାଳୀରେ ବନେଇକି ଖାଆନ୍ତୁ ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି କୋଳଥକୁ। ଏବେ ଗୋଟେ ଜାଗାକୁ ତାକୁ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ରଖିଦେଇଛି ପାଉଡ଼ରକୁ। ଏବେ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ପାଣି ଅଧିକା ଦେବେ, କାହିଁକି ନା ଏହା ବହୁତ ସମୟ ସିଝିବାକୁ ପଡ଼ିବ। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା। ଭଲସେ ଗୋଳେଇ ନେବା। ଦେଖନ୍ତୁ, ବିଣ୍ଡା ସବୁ ମେଲ୍ଟ ହେଇଗଲା। ତ ଭଲସେ ଗୋଳେଇ ନେବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତେଲ ପକାଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ, ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଛି। ଆମେ ଛୁଙ୍କ କରିବା। ପଞ୍ଚ ଫୁଟଣ ପକାଇବା। ଫୁଟି ଆସିଲା ପରେ ଆପଣମାନେ ଛେଚି ରଖିଥିବା ରସୁଣକୁ ପକାଇବା। କୋଳଥ ଡାଲି ରସୁଣ ଛୁଙ୍କ ଦିଆଯାଏ, ବହୁତ ବାସ୍ନା ଟେଷ୍ଟ ହେଇଥାଏ। ଦେଖନ୍ତୁ, ଏମିତି ପ୍ରସ୍ତୁତ କରିବେ। କୋଳଥ ଡାଲି ଦେହ ପାଇଁ ବହୁତ ଭଲ। ଟିକେ ଭାଜିଗଲା ପରେ ଆମେ ଏଠି ଗୋଳେଇ ରଖିଥିବା ପାଉଡ଼ରକୁ କୋଳଥ ଡାଲି ତ ଆଡ଼୍ କରିଦେବା। କୋଳଥ ଚୁନା ଡାଲି ବହୁତ ହିଁ ଭଲ। ଛୋଟଠୁ ବଡ଼ ପିଲା ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ ତ ବହୁତ ହିଁ ଦେହ ପାଇଁ ହେଲ୍ଦି, ବହୁତ ମଧ୍ୟ ଟେଷ୍ଟି। ଫୁଟି ସାରିଲା ପରେ ଆମେ ଟିକେ ଚିନି ଆଡ଼୍ କରିବା। ଡାଲି ଏବେ ଫୁଟି ଆସିଲାଣି, ଆମେ ଚିନି ଆଡ଼୍ କରିଦେବା। ଗୋଟେ ଚାମଚ ଚିନି ଆଡ଼୍ କରିବେ, ମିଠା ହେଇଯିବ। ଅଧିକା ମିଠା କୋଳଥ ଡାଲି ଟେଷ୍ଟି ଲାଗେ ନା, ତ ଖଟା ହିଁ ହେଲେ ବହୁତ ଭଲ ଟେଷ୍ଟି ଲାଗେ। ଦେଖନ୍ତୁ, ବହୁତ କଲର୍ ବହୁତ ବଢ଼ିଆ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଯେତେ କାଠୁଆ ହେବ ତ ବହୁତ ହିଁ ଭଲ। ଏ ଡାଲି ବେଶୀ ପାଣିଆ ହୋଇନଥାଏ। ଆମେ ଏବେ ଆମ୍ବୁଲ ଆଡ଼୍ କରିବା। ଆମ୍ବୁଲ ଆପଣମାନେ ଯଦି ଆଡ଼୍ କରୁଛନ୍ତି, ଲୁଣି ଆମ୍ବୁଲ ହୋଇଥିଲେ ଭଲସେ ଧୋଇ ନିଅନ୍ତୁ ଆଉ ଆଡ଼୍ କରନ୍ତୁ। ଆମ୍ବୁଲ ଏବେ ଆଡ଼୍ କରିଦେବି। ଏବେ ତାକୁ ଗୋଳେଇବା। ଦେଖନ୍ତୁ, ଏବେ ଡାଲି ରେଡ଼ି ହେଇଛି, କୋଳଥ ଚୁନା ଡାଲି ତ ବହୁତ ବଢ଼ିଆ ହେଇଛି। ଏଇଭଳି ଭାବରେ ଆପଣମାନେ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ତ ନିଶ୍ଚିତ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଏବେ ଡାଲି ପ୍ରସ୍ତୁତ ହେଇଗଲା, କୋଳଥ ଚୁନା ଡାଲି। ବାଓ, କି ବାସ୍ନା! ଦେଖନ୍ତୁ, ଡାଲିରେ କେମିତି ସର ପଡ଼ିଗଲାଣି, କ୍ଷୀରରେ ସର ପଡ଼ିଲା ଭଳି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଭିଡ଼ିଓଟି ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।